ଶୁଣ।
ଖାକି ଭାଇନା, ନମସ୍କାର।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମ କାଳୁର ସ୍ପେଶାଲ ଆଇଟମ କଣ?
କାଳୁ ତ ଆମର ସବୁବେଳେ ସ୍ପେଶାଲ ଆଇଟମ ନେଇକି ଆସେ। ଏଇ ଦେଖୁନ।
ଲାଞ୍ଚ ନେଇ ପୋଲିସ ଗିରଫ। ଆରେ, କିଏ ସେ ପୋଲିସ ଆଉ କେମିତି ଗିରଫ ହେଲେ?
ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ଏଏସ୍ଆଇ ହେଲେ ରାଜେଶ କୁଲୁ। ଜବତ ଦାମୀ ମୋବାଇଲ ଫୋନ ଫେରସ୍ତ ପାଇଁ ବାବୁ 20,000 ଟଙ୍କା ଲାଞ୍ଚ ନଉଥିଲେ। ଭିଜିଲାନ୍ସ ତାଙ୍କୁ ଓ ତାଙ୍କ ସହଯୋଗୀ ହୋମଗାର୍ଡ ମାନଙ୍କୁ ଗିରଫ କରିଛି।
ମାନେ ମହାପୁରୁଙ୍କ ସାଙ୍ଗରେ ତାଙ୍କ ବାହନ। ଲାଜ ସରମ କଥା। ପୋଲିସ ବାବୁ ଯଦି ଲାଞ୍ଚ ନେବେ, ଆମେ କହିବା କାହାକୁ? ଅସମୟରେ ଆମେ କାହାର ସାହାଯ୍ୟ ଲୋଡ଼ିବା?
ହଁ, ଏକ ମାମଲାରେ ଜଣେ ବ୍ୟକ୍ତିଙ୍କର ପୋଲିସ ଦିଟା ଦାମୀ ମୋବାଇଲ ଜବତ କରିଥିଲା। ବ୍ୟକ୍ତି ଜଣକ ତାଙ୍କ ଫୋନ ଫେରସ୍ତ ପାଇଁ ଥାନାକୁ ଯାଇ ତଦନ୍ତକାରୀ ଅଫିସର ରାଜେଶଙ୍କୁ ଭେଟିଥିଲେ। ହେଲେ ରାଜେଶ ଫୋନ ଫେରସ୍ତ ପାଇଁ ଦିନ ଗଡେଇଥିଲେ।
ମାନେ ଦକ୍ଷିଣା ନଦେଲେ ତ ଦିନ ଗଡି ଚାଲିବ ଆଉ। ଭାରି ଖରାପ କଥା। ଯଦି ଜଣଙ୍କ ଜିନିଷ ଫେରସ୍ତ ଦବାର ଅଛି, ତେବେ କାଗଜପତ୍ରରେ ଲେଖିକି ଦେଇଦବ। ଏମିତି ବାରମ୍ବାର ଦୌଡ଼େଇବ କାହିଁ?
ହଁ, ବ୍ୟକ୍ତି ଜଣକ ବାରମ୍ବାର ଥାନାକୁ ଦୌଡ଼ିବା ପରେ ଦି ଜଣ ହୋମଗାର୍ଡଙ୍କ ହାବୁଡରେ ପଡିଥିଲେ। ଫୋନ ଫେରସ୍ତ ପାଇଁ 50,000 ଟଙ୍କା ଦବାକୁ ପଡିବ ବୋଲି ସେମାନେ କହିଥିଲେ। ବ୍ୟକ୍ତି ଜଣକ ରାଜି ହେଇ ଏଏସ୍ଆଇ ରାଜେଶଙ୍କୁ 30,000 ଟଙ୍କା ଦେଇଥିଲେ।
କଥାରେ କହନ୍ତିନି, ଖାଇବା ଲୋଭରେ ଲାଞ୍ଚ ଗିଳିଲେ, ଦେଲା ବେଳେ ପୁଣି କପଟ କଲେ। ଏଇଟା ତ ସଫା ଦିଶୁଛି, ତମେ ଟଙ୍କା ନବା ପାଇଁ ଦିନ ଗଡଉଥିଲ ଆଉ ନିଜେ ନ କହି ତଳିଆ କର୍ମଚାରୀଙ୍କ ମୁହଁରେ କୁହାଇଲ।
ହଁ, 30,000 ଟଙ୍କା ନେଲା ପରେ ଏଏସ୍ଆଇ ବାବୁ ଗୋଟିଏ ମୋବାଇଲ ମାତ୍ର ଫେରେଇଥିଲେ। ବାକି 20,000 ଦେଲେ ଅନ୍ୟ ମୋବାଇଲ ଦେବେ ବୋଲି କହିଥିଲେ। ଏ ନେଇ ବ୍ୟକ୍ତି ଜଣକ ଭିଜିଲାନ୍ସ ଏସପିଙ୍କୁ ଭେଟି ସବୁ କଥା ଜଣେଇଥିଲେ।
ମାନେ ମାହେନ୍ଦ୍ର ବେଳାଟା ଆସି ପହଞ୍ଚିଗଲା। ଅତି ଲୋଭ କଲ ବୋଲି ଦଇବ ସହିଲାନି। ପ୍ରଥମେ ଯେତିକି ପାଇଥିଲ ସେତିକିରେ ଯଦି ଖୁସି ହେଇଥାନ୍ତ, ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା।
ତେଣୁ ଜାଣି ଶୁଣି ଲୋକଙ୍କୁ ହଇରାଣ କରନି କି ଲାଞ୍ଚ ମାଗି ନିଜେ ହୀନସ୍ତା ହୁଅନି।
ଆଉ ଯଦି ଲୋଭ କରି ନିଆଁ ଗିଳିବ, ତେବେ ତ ନିଶ୍ଚୟ ଅଙ୍ଗାର ହଗିବ। କଥାରେ କହନ୍ତିନି, ଲାଞ୍ଚ ଖାଇ ଆଉ ନ କର ପାଲା, ସାରା ଜୀବନଟା ହେବ ଝାମେଲା।